ସୋଆ କୃଷି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ 4ରେ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏ କାର୍ଯ୍ୟକ୍ରମରେ ସିଏସ୍ଆଇଆର୍ର ବରିଷ୍ଠ ବୈଜ୍ଞାନିକ ଡକ୍ଟର କୃଷ୍ଣଚନ୍ଦ୍ର ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତ କିଭଳି ବିକଶିତ ହେବ ସେ ନେଇ ଆଲୋଚନା କରିଥିଲେ। 2047 ମସିହାରେ ଭାରତ 100 ବର୍ଷରେ ପାଦ ଥାପିବ, ସେତେବେଳେ ଭାରତ କିଭଳି ବିକଶିତ ହୋଇଥିବ ସେ ନେଇ ଆଲୋଚନା କରାଯାଇଥିଲା। ଫାର୍ମିଂ, ଇଲେକ୍ଟ୍ରିକ୍ ଯାନ, ସୋଲାର, ସମୁଦ୍ର ତରଙ୍ଗରୁ ବିଜୁଳି ଉଦ୍ଭାବନ ଭଳି ବହୁ ବିଷୟକୁ ନେଇ ଗୁରୁତ୍ୱାରୋପ କରାଯାଇଛି। ଏ ବିକଶିତ ଭାରତ କାର୍ଯ୍ୟକ୍ରମରେ ସୋଆ ବିଶ୍ୱବିଦ୍ୟାଳୟର କୁଳପତି PK Nanda, SOA student welfare dean Jyotiranjan Das ପ୍ରମୁଖ ଉପସ୍ଥିତ ରହିଥିଲେ।
ଫାର୍ଷ୍ଟରେ ଏଇ ଲେକ୍ଚର ସିରିଜରେ ଜଣେ ସାଇଣ୍ଟିଷ୍ଟକୁ ଡାକିଛୁ, ଯିଏକି CSIR lab, national lab ଗୋଟେ, ତାର ସାଇଣ୍ଟିଷ୍ଟ ଯିଏକି ରିସର୍ଚ୍ଚ କରୁଛନ୍ତି ୱେଦର ଆଉ ଏଗ୍ରିକଲଚର ଅଲଗା ବିଷୟରେ, ତାଙ୍କୁ ଡାକିଛୁ ଯେ ବିକଶିତ ଭାରତ ଉପରେ ଅଲସୋ ତାଙ୍କର ଆଇଡ଼ିଆ ସେମାନେ ସେ ଥ୍ରୋ କରିବେ ଏବଂ ଆମେ 2047ରେ କେଉଁଠିକି ଯିବୁ, ଭାରତ କେମିତି ରହିବ, ତ ତା ବିଷୟରେ ଆମର ଆଉ ଆମର କ'ଣ ରୋଲ୍ ରହିବ, ତା ବିଷୟରେ ଡିସ୍କସନ୍ ପାଇଁ ଆଜି ଲେକ୍ଚର ସିରିଜ।
ଏଇ ଯେଉଁ ବିକଶିତ ଭାରତର ଯେଉଁ ଆଇଡ଼ିଆ ପ୍ରାଇମ୍ ମିନିଷ୍ଟର ଅଫିସଠୁ ଆରମ୍ଭ ହୋଇଛି ଆଣ୍ଡ ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏଜୁକେସନାଲ ଇନଷ୍ଟିଟ୍ୟୁଟକୁ ଯାଇକିରି ଛାତ୍ର ସମାଜ, ଯୁବ ସମାଜ ହେଉଛନ୍ତି ଆମର ମୂଳ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। କୌଣସି ମେସେଜଟା ଆମର ସବୁ ନାଗରିକକୁ ପହଞ୍ଚି ପାରିବ। ସେଥିପାଇଁ ଏଇ ଯେଉଁ ଆଇଡ଼ିଆ ଅଫ୍ ଟକ୍ ଆଉ ବକ୍ତୃତା କନସେପ୍ଟଟା ଭଲ ଲାଗିଲା ମୋତେ।
ବିକଶିତ ଭାରତ ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଏଇଟା ଏଜେଣ୍ଡା, ଯେଉଁଟାକି ଏମ୍ କରେ ଆମ ନେସନ୍, ଯେମିତିକି ଇଣ୍ଡିଆ 2047 ଭିତରେ କେତେ ଡେଭଲପ୍ ହେଇପାରିବ, ମାନେ କେତେ କ'ଣ ଟେକ୍ନୋଲୋଜି ଡେଭଲପ୍ ହେଇପାରିବ, ଇଣ୍ଡିଆର ୟୁଥ୍ ମାନେ କେତେ ଏମ୍ପାୱାର ହେବେ ଆଉ କ'ଣ କ'ଣ ନୂଆ ନୂଆ ଟେକ୍ନୋଲୋଜି ଶିଖିକି ଇଣ୍ଡିଆକୁ ଡେଭଲପ୍ କରିପାରିବେ, ଭାରତକୁ ବିକଶିତ କରିପାରିବେ।
ସଷ୍ଟେନେବିଲିଟି ଆମେ କେମିତି ଡେଭଲପ୍ କରିପାରିବା, ନୂଆ ଷ୍ଟାଟିଷ୍ଟିକ୍ସକୁ ଆମେ କେମିତି ଡେଲି ଲାଇଫ୍ରେ ୟୁଜ୍ କରିପାରିବା, ଆଲଗୋରିଦିମ୍, ଷ୍ଟାଟିଷ୍ଟିକ୍, ଜାଭା, ପାଇଥନ୍, ଏଇ ଉପରେ ସେ ମାନେ ସମସ୍ତେ କିଛି କିଛି ସେଥିରେ ଇନୋଭେଟିଭ୍ ନେବା ଦରକାର କି ଡିଫରେଣ୍ଟ ଆସ୍ପେକ୍ଟ, ଯେମିତିକି ଏଗ୍ରିକଲଚର ହେଲା।